ଖୋର୍ଦ୍ଧା ଜଟଣୀ ବ୍ଲକ ଛତାବର ପଞ୍ଚାୟତରେ ଚାଷୀଙ୍କୁ ଘାରିଛି ଫସଲ ଚିନ୍ତା। ଫସଲ ଆରମ୍ଭରୁ ଦେଖାଦେଇଛି ଚକଡା ପୋକ ଆତଙ୍କ। ଚାଷୀଙ୍କ ଅଭିଯୋଗ, ସେମାନଙ୍କ ପାଖରେ ପହଞ୍ଚୁନି କୌଣସି କୃଷି ସଚେତନତା। କେତେବେଳେ ବର୍ଷା ତ ଆଉ କେତେବେଳେ ମରୁଡ଼ି, ପୁଣି କେତେବେଳେ ଚକଡା ପୋକ, ଏସବୁ ଦାଉ ସାଧୁଛି ଚାଷୀ ଉପରେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛତାବର, ବିନ୍ଧ୍ୟଗିରି, ମୁଣ୍ଡାସାହି, ଅରିସଲ, ପଳାଶପୁର ଆଦି ଅଞ୍ଚଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏକର ଏକର ଜମିରେ ଲାଗିଛି ଚକଡା ପୋକ। ଧାନ ରୁଆଇବାର ମାତ୍ର 15 ଦିନ ପରେ ବିଲରେ ଦେଖାଦେଇଛି ସମସ୍ୟା। ଗୁଣ୍ଡି ପୋକ, କାଣ୍ଡବିନ୍ଧା ପୋକ ଓ ଗଣ୍ଠି ପୋକ ଫସଲରେ ଲାଗିଛନ୍ତି। ଫଳରେ ମୂଳ ସଢ଼ିଯିବା ସହିତ ନଷ୍ଟ ହେଉଛି ଫସଲ। କୀଟନାଶକ ଔଷଧ ବ୍ୟବହାର କଲେ ମଧ୍ୟ କିଛି ଫଳ ମିଳୁନି। ସେଥିପାଇଁ ଋଣ କରି ଚାଷ କରିଥିବା ଚାଷୀ ଏବେ ହତାଶ।
ଆମେ ନିଜ ଇଏରେ ଫସଲ ଯେତେବେଳେ କରୁଛୁ, ନିଜ ମାନେ ଇଏ ଉଜୁଡ଼ି ଯାଉଛି ଆମର ପରିଶ୍ରମର ଫଳ ବର୍ଷକର। ତେଣୁକରି ଆମେ ବାଧ୍ୟ ହେଇକି ମେଡ଼ିସିନ ଦୋକାନୀକି ପଚାରିକି ଆଣିକି ତାଙ୍କ ପରାମର୍ଶରେ ପକାଉଛୁ। କେତେ ଦୂର ସଫଳତା, ଆମେ ଏପର୍ଯ୍ୟନ୍ତ ସଫଳତା କିଛି ପାଇନୁ। ବର୍ତ୍ତମାନ ରୋଗ ବଢ଼ି ବଢ଼ି ଚାଲିଛି। ଇଏ ବର୍ତ୍ତମାନ ଗଣ୍ଠି ପୋକ ପ୍ରବଳରୁ ପ୍ରବଳ।
ମେନ୍ ତ ଯାଇକି ଧାନ ତ ମେନ୍ ପତ୍ର ଟିକେ ଖାଇ ଦେଉଛନ୍ତି, କାଟି ଦେଉଛନ୍ତି, ଆଉ ମେନ୍ କାଣ୍ଡ ଟିକେ, ଆଉ ଧାନ କ'ଣ ହେବ?
ସ୍ଥାନୀୟ ଅଞ୍ଚଳରେ ଏହି ସମସ୍ୟା ଦେଖାଦେଇଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଚାଷୀଙ୍କୁ ଏହାର ସଠିକ୍ ନିରାକରଣ ବ୍ୟବସ୍ଥା ଜଣାନଥିବାରୁ ସେମାନେ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ରୋଗପୋକ ସମସ୍ୟା ଏବେ ଗୋଟିଏ ବିଲରୁ ଅନ୍ୟ ବିଲକୁ ମାଡ଼ିବାରେ ଲାଗିଲାଣି। ସେପଟେ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ।
ଆମ ଲୋକମାନଙ୍କୁ ସଚେତନ କରାନ୍ତୁ। ଯେଉଁ କୃଷି ବିଭାଗ ଲୋକମାନେ ଆଜି ଚାଷ କରୁଛନ୍ତି, ଆଜି ଯେଉଁ ରୋଗ ଲାଗିଲା, କେଉଁ ରୋଗ, କେଉଁ ଔଷଧ କ'ଣ ଦରକାର, ତାକୁ ଆଗେ ଇନଷ୍ଟ୍ରକ୍ସନ ଦିଅନ୍ତୁ।
ଗୁଣ୍ଡି ପୋକ ବି ଲାଗିଥିବା ରିପୋର୍ଟ ଆମେ ପାଇଲା ପରେ ବିଭାଗୀୟ ଯେଉଁ ସେଠି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ତୁରନ୍ତ ନିର୍ଦ୍ଦେଶ ଦେବୁ ଏବଂ ଆମ ଫିଲ୍ଡ ଫଙ୍କସନାରୀ ସେଠି ଯାଇକରି ଦେଖିବେ। ତାପରେ ଆମେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବୁ।
ରୋଗପୋକ ସମସ୍ୟାର ସମାଧାନ ନହେଲେ ଆଗକୁ ଆହୁରି ପରିସ୍ଥିତି ସାଂଘାତିକ ହେବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ମିଶନ ଶକ୍ତି ସହାୟତାରେ ସ୍ୱାବଲମ୍ବୀ ହୋଇପାରିଲେ ମହିଳା। ଗ୍ରାମାଞ୍ଚଳରୁ ସହର ଯାଏଁ ଲମ୍ବିଲା ବ୍ୟବସାୟ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ତିଆରି କଲେ ଉଦାହରଣ, ଆଉ ପାଇଛନ୍ତି ପୁରସ୍କାର ପରେ ପୁରସ୍କାର। ଦେଖିବା ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର କାହାଣୀ। ସେମାନେ ଆଉ ବାନ୍ଧି ହୋଇ ରହିନାହାନ୍ତି ଘରେ। ଦେଖିଛନ୍ତି ଦୁନିଆ, ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆଉ ଲୋକଙ୍କୁ ଦେଖାଇଛନ୍ତି ସ୍ୱାବଲମ୍ବନର ମାର୍ଗ। ଏମାନେ ହେଉଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କାମ ଚାଲିଛି ତ ଚାଲିଛି। ଦିନେ ସେମାନଙ୍କ ନିକଟରେ ଜୀବିକା ଅର୍ଜନର ମାର୍ଗ ଅଜଣା ଥିଲା। 2008 ମସିହାରେ ସେମାନେ ଗଠନ କଲେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର 50 ଟଙ୍କାରୁ ଗୋଷ୍ଠୀ ଗଠନ କଲେ, ପରେ ସହାୟତା ଦେଲା ମିଶନ ଶକ୍ତି। ଆରମ୍ଭ କରିଥିଲେ ମସଲା, ବଡ଼ି, ପାମ୍ପଡ଼, ନାଡ଼ି ଭଳି ବ୍ୟବସାୟ। ବିଭିନ୍ନ ପଲ୍ଲିଶ୍ରୀ ମେଳାରେ ଯୋଗ ଦେଇ ସେ ସବୁକୁ ବିକ୍ରି କରି ବେଶ୍ ଭଲ ରୋଜଗାର କରିଛନ୍ତି ସେମାନେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ନିଜର ଦକ୍ଷତା ଦେଖାଇଛନ୍ତି ଏହି ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ବି ଚଳାଇବାରେ ହୋଇଛନ୍ତି ସକ୍ଷମ।
10 ବର୍ଷ ହେଲା ଆମର ବଡ଼ି, ପାମ୍ପଡ଼, ବିଭିନ୍ନ ପ୍ରକାର ମସଲା ମସଲି ଆଇଟମ୍। ପଲ୍ଲିଶ୍ରୀ ମେଳାକୁ ଯାଉଛୁ ଆମେ ସମ୍ବଲପୁର, ଗଜପତି, ଢେଙ୍କାନାଳ, ସବୁକିଛି। ଦିଲ୍ଲୀ ବି ପ୍ରଥମ ବର୍ଷ ଦିଲ୍ଲୀ ଯାଇଥିଲୁ। ଏମିତିଆ ବେପାର ହେଉଛି ଆଉ।
ମେଳାମାନଙ୍କୁ ସବୁ ବିଭିନ୍ନ ପଲିସି ମେଳାମାନଙ୍କୁ ଯାଉଛୁ। ଆମେ ବ୍ଲକ ସ୍ତରୀୟ, ବ୍ଲକରୁ ଆମ ଗ୍ରୁପଟା ପ୍ରଥମ ଭାବରେ ପୁରସ୍କୃତ ହେଇଥିଲା। ଆଉ ଏମିତି ଆମେ କିଛି ନିଜେ ନିଜେ ରୋଜଗାର କରିପାରି ଆମ ପରିବାରକୁ ଆମେ କିଛି ସେଥିରେ ସହଯୋଗ କରିପାରୁଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଞ୍ଚାମାଲ ଆଣି ସେ ସବୁକୁ ପ୍ୟାକେଟ୍ କରୁଛନ୍ତି। ଏଥିଲାଗି ବିଭିନ୍ନ ଯନ୍ତ୍ରପାତି ବି କିଣିଛନ୍ତି। ପଲ୍ଲିଶ୍ରୀ ମେଳା ସମେତ ବିଭିନ୍ନ ମହୋତ୍ସବରେ ନିଜର ପାରଦର୍ଶିତା ଦେଖାଇ ଲାଭ କରିଛନ୍ତି ଅନେକ ସମ୍ମାନ। ବ୍ୟବସାୟ ବଢ଼ିବା ସହ ସେମାନଙ୍କ ମାସିକ ଆୟ ବି ବଢ଼ିଛି।
ସେଥିରୁ ଚଳିକିରି ଚଳିଲୁ, ସେଥିରୁ ଘର ପାଇଁ ସାହାଯ୍ୟ ହେଲୁ, ଆଉ ଯାଇ କିଛି ହେଲା ଆମେ ଲୋନ୍ ସୁଝିଲୁ। ବ୍ୟବସାୟ ଏଇନାକେ ଟିକେ ବର୍ଷା ସିଜିନ୍ ବୋଲି ଟିକେ ଅଳ୍ପ ଟିକେ ମାନ୍ଦା ଅଛି। ବର୍ଷା ସିଜିନ୍ ଗଲେ ଯାଇସାରିଲା ପରେ ଆମର ପୁଣି ଯେମିତି ଚାଲିବା କଥା ସେମିତି ଚାଲିବ।
ଏ ଗୋଷ୍ଠୀରେ ରହିଲାଠୁ ମୁଁ ଟିକେ ସୁବିଧାରେ ଆମେ ଚଳୁଛୁ।
ଆଗରୁ ସେମିତି ବେପାର ଇଏ କିଛି ନଥିଲା, ସେମିତି ବେକାର ହେଇ ବସିଥିଲୁ। ଆମେ ଗୋଷ୍ଠୀରେ ରହିଲାଠୁ ବଡ଼ି, ପାମ୍ପଡ଼, ନାଡ଼ି ଆଉ ଏଗୁଡ଼ା ସବୁ ଆମକୁ କରୁଛୁ। ଆମକୁ ଟିକେ ସାହାଯ୍ୟ ମିଳିଲେ ଆମେ ଗୋଷ୍ଠୀ ଚଲିବୁ।
ମିଶନ ଶକ୍ତି ବଦଳାଇଲା ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ, ନିଜେ ସ୍ୱାବଲମ୍ବୀ ହେବା ସହ ଦେଖାଇଲେ ଉଦାହରଣ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଦୀର୍ଘଦିନର ଆଶା ପୂରଣ ହେଲା। ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡିକାଲ କଲେଜ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଓଡ଼ିଶାର ଆଉ ଏକ ମେଡିକାଲ କଲେଜ ପାଇଁ କେନ୍ଦ୍ର ପ୍ରସ୍ତାବ ଦେଇଛି। ତେବେ ଜାଗା ଚିହ୍ନଟ କରି ରାଜ୍ୟ ସରକାର କରନ୍ତୁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରାୟ 28 ଏକର ଜମିରେ 187.17 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ମେଡିକାଲ କଲେଜ, ଯେଉଁଥିରେ ଆଡମିନିଷ୍ଟ୍ରେଟିଭ ବ୍ଲକ ସହ 8ଟି ଡିପାର୍ଟମେଣ୍ଟ ରହିଛି। ଏଥିସହ ଶିକ୍ଷା ପାଇଁ ଅଡିଓ ଭିଜୁଆଲ ସୁବିଧା, ଅଡିଟୋରିୟମ, ସେଣ୍ଟ୍ରାଲ ଲାଇବ୍ରେରୀ ସହ ଅତ୍ୟାଧୁନିକ ଜିମ୍ ବ୍ୟବସ୍ଥା କରାଯାଇଛି। ସେହିପରି 300 ଶଯ୍ୟା ବିଶିଷ୍ଟ ପୁଅ ହଷ୍ଟେଲ ଏବଂ 150 ଶଯ୍ୟା ବିଶିଷ୍ଟ ଝିଅଙ୍କ ହଷ୍ଟେଲ, 100 ଶଯ୍ୟା ବିଶିଷ୍ଟ ହାଉସ୍ ଅଫିସର ହଷ୍ଟେଲ, 100 ଶଯ୍ୟା ବିଶିଷ୍ଟ ରେସିଡେଣ୍ଟ ଡକ୍ଟର ହଷ୍ଟେଲ ନିର୍ମାଣ ହୋଇଛି। ଏହାସହ କର୍ମଚାରୀଙ୍କ ପାଇଁ ମଧ୍ୟ କ୍ୱାର୍ଟରର ବ୍ୟବସ୍ଥା ହୋଇଛି। ମେଡିକାଲ କଲେଜରେ ଏଥର 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। କଲେଜରେ ମିଳୁଥିବା ସୁବିଧା ସୁଯୋଗକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ।